Welcome to Vidyarthi Choice. Okay ପିଲାମାନେ, ତ ଦେଖ, ଆମେ ଯେଉଁ କଣ୍ଟିନ୍ୟୁ କରୁଥିଲେ, ଯାହାକି ତୁମେ ଡକ୍ଟର ସାର୍ଙ୍କ ପଢ଼ୁଥିଲ +2 ପାଇଁ, ଯେଉଁ CHSE Odisha ରହିଛି ବୋର୍ଡ଼, ତ ତାଙ୍କର ଯେଉଁ ଭ୍ୟାଲୁଏବୁଲ୍ ଯେଉଁ ସର୍ଟ ଷ୍ଟୋରି ବା ନନ୍ ଡିଟେଲ୍ ପାର୍ଟ ଯେଉଁ ରହିଛି ଡକ୍ଟର ୱାର୍ଡ଼ ବାଇ ଆର୍.କେ. ନାରାୟଣ, ସେଟା ଆମେ କଣ୍ଟିନ୍ୟୁ କରୁଛେ। ତ ୟୁନିଟ୍ 3 ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିନିଅନ୍ତୁ। ତାପରେ ଆମେ ଆଜି କ'ଣ କରିବା ନା ୟୁନିଟ୍ 4 ଆଲୋଚନା କରିବା, ଠିକ୍ ଅଛି? ସୋ ୟୁନିଟ୍ 4 ଟିକେ ଲଙ୍ଗ୍ ଅଛି, ଆମେ ତେଣୁ ଷ୍ଟାର୍ଟ କରିନେବା, ଆଉ ବେଶୀ କିଛି ଆଲୋଚନା କରିବାନି। ତ ୟୁନିଟ୍ 3ରେ ଆମେ କ'ଣ ଦେଖିଥିଲେ ନା ଡକ୍ଟର ରମନ କ'ଣ କରିଥିଲେ? ତାଙ୍କ ଘରକୁ ଯାଇକି ତାଙ୍କ ଫ୍ରେଣ୍ଡସ୍ର ଯେଉଁ ଘର, ଗୋପାଳ ଘରେ ଯାଇକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିନେଇଛନ୍ତି। ତାଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଆଉ ଜଣେ ନର୍ସକୁ ନେଇକି ମଧ୍ୟ ଯାଇଛନ୍ତି। ତାପରେ କ'ଣ ସିଚୁଏସନ୍ ହେଉଛି, ଆମେ ଏଇଠି ଦେଖିବା। ତ ଷ୍ଟାର୍ଟ କରିବା। ଦେଖ, ଆମେ ୱାର୍ମ ଅପ୍ କରିବା। ୟୁନିଟ୍ ହେଉଛି ତୁମର 4, ଠିକ୍ ଅଛି? ତ ଦେଖ, ୟୁନିଟ୍ 4 ଆମକୁ କ'ଣ କହୁଛି, ୱାର୍ମ ଅପ୍ କରିବା। Do doctors let the near relatives know about the seriousness of their patient's condition? ଏଇଟା କ'ଣ କହୁଛି? ଡକ୍ଟରମାନେ ଚାହାନ୍ତି କି ତାଙ୍କର ଯେଉଁ ନିୟରର ମାନେ ବା ରିଲେଟିଭ୍ସ ମାନେ, ଯେଉଁ ଗୋଟେ ରୋଗୀର ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ରୋଗୀର କଣ୍ଡିସନ୍ ଯେଉଁ ସିରିୟସନେସ୍ ଅଛି, ତାର କଣ୍ଡିସନ୍ ବିଷୟରେ କହିବାକୁ ଚାହାନ୍ତି କି? ସେଇ କ୍ୱେଶ୍ଚନଟା ସେ ପଚାରୁଛି। Doctor Raman was frank. ଆମେ ଜାଣିଛେ ଡକ୍ଟର ରମନ କେମିତିକା ଫ୍ରାଙ୍କ ଲୋକ। ଫ୍ରାଙ୍କ ମାନେ ବୁଝିପାରୁଛ, ଫ୍ରି ଲୋକ। ସେ ଯାହା ତାଙ୍କ ମନକୁ ଆସେ ଆଉ ସତ କଥା ହିଁ ସେ କହିବାକୁ ଚେଷ୍ଟା କରନ୍ତି। What does he do in case of the bosom friend? ତ ସିଏ ଏଇ କ୍ଷେତ୍ରରେ କ'ଣ କରୁଛନ୍ତି? ତାଙ୍କର ଯେଉଁ ବୁଜୁମ୍ ଫ୍ରେଣ୍ଡ ଗୋପାଳର କଣ୍ଡିସନ୍ ଏମିତି ଅଛି, ସେ ତାଙ୍କ ଘରକୁ ଯାଇ ଟ୍ରିଟମେଣ୍ଟ କରୁଛନ୍ତି, ସେଠି ସେ କେମିତି ବିହେଭ୍ କରୁଛନ୍ତି, ତାଙ୍କ ସେଇ ଫ୍ରାଙ୍କନେସଟା ତାଙ୍କର ସେଠି ରହୁଛି କି, ସେଇ ବିଷୟରେ ଆମେ ଏଠି ପଢ଼ିବା। So read the following unit of the text for your answer. ତ ଏଇ କ୍ୱେଶ୍ଚନ୍ ଆମେ ଦୁଇଟା ଆନ୍ସର୍ ପାଇବା ପାଇଁ ଡକ୍ଟର ରମନଙ୍କର ଯେଉଁ ତାଙ୍କର ଯେଉଁ ଚରିତ୍ର କେମିତି ଚେଞ୍ଜ ହେଉଛି ତାଙ୍କ ଫ୍ରେଣ୍ଡ ଯେତେବେଳେ ରୋଗରେ ପଡ଼ିଛି, ତ ସେଇ ଆମେ ଜିନିଷଟା ଏଇ କ୍ୱେଶ୍ଚନ୍ କେଇଠି ଜାଣିବା? ୟୁନିଟ୍ 4ରେ ଆମେ ଯେତେବେଳେ ପଢ଼ିବା, ତ ଆମେ ସେଇଟା କ୍ଲିଅରଲି ଜାଣିବା। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଆମେ ଗୋଟେ ଗୋଟେ ପଢ଼ିବା। ଯେଉଁ ମିନିଂଟା ତୁମେ ଟିକେ ମାନେ ହାର୍ଡ଼ ଲାଗୁଛି, ତୁମେ ନୋଟ୍ କରିଦେବ। ମୁଁ ସବୁଗୁଡ଼ା ମିନିଂ କହିବି, ଠିକ୍ ଅଛି? ସେଣ୍ଟେନ୍ସ ୱାଇଜ୍ ମୁଁ ଏକ୍ସପ୍ଲେନ୍ କରିବି। ତ ଦେଖ, ଟେକ୍ସଟ ଷ୍ଟାର୍ଟ କରିବା। ସେ କ'ଣ କହୁଛି? At about 8 in the evening, the patient opened his eye and stirred slightly in bed. Stirred ମାନେ କ'ଣ? ଷ୍ଟିର୍ଡ ମାନେ ଲେଖ ସମସ୍ତେ ମୁଭ୍। ମୁଭ୍ ମାନେ ହଲଚଲ ହେବା, ଠିକ୍ ଅଛି? ମୁଭ୍ କରିବା। ତ ରୋଗୀ ଯେଉଁ ସେ ପଡ଼ିଥିଲା, ଗୋପାଳ ଯେଉଁ ବେଡ଼୍ରେ ପଡ଼ିଥିଲା, ସିଏ କ'ଣ କଲା? ସେଦିନ କ'ଣ ହେଲା? ସନ୍ଧ୍ୟା 8ଟା ବାଜି ଯାଇଥିଲା, 8 PM, 8 PM ହେଇଥିଲା। ତ ତାଙ୍କ ପାଖରେ କିଏ ଥିଲା ନା ମାନେ ଡକ୍ଟର ରମନ ପାଖରେ ଥିଲେ, ଗୋପାଳଙ୍କ ପାଖରେ, ଠିକ୍ ଅଛି? ତ କ'ଣ ହେଇଛି ନା ଏଇଟା ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ମାନେ ରାତି 8ଟା ବାଜି ଯାଇଥିଲା, ତ ଡକ୍ଟର ଦେଖିଲେ କ'ଣ ହେଲେ ନା ଷ୍ଟିର୍ଡ ମାନେ ବୁଝିପାରିଲେ, ମୁଁ କହିଲି ଯେଉଁ ଚଳଚଞ୍ଚଳ ହେବା, ଦେଖିକି ସେଇଟା କ'ଣ ହେଲା? At about 8 in the evening, the patient opened his eyes and stirred slightly in the bed. ତ ବେଡ଼୍ରେ ସେ ଗୋପାଳ ଶୋଇଥିଲା। ତ ଯେହେତୁ ଟିକେ ତାଙ୍କର ଆଖି କ'ଣ ହେଲା, ହଲଚଲ ହେଲା, ତ ସେଇଟା ଦେଖିଲା। The assistant was overjoyed. ତ ଏଇ ଜିନିଷଟା କିଏ ଦେଖିଲା ନା ଯେଉଁ ପେସେଣ୍ଟର ଯେଉଁ ଅବସ୍ଥାକୁ ଦେଖିଲା କିଏ ନା ଆସିଷ୍ଟାଣ୍ଟ। ତାଙ୍କର ଯେଉଁ ଡକ୍ଟରଙ୍କ ସହିତ ଆସିଷ୍ଟାଣ୍ଟ ଆସିଥିଲା, ଡକ୍ଟର ରମନଙ୍କ ସହିତ। ତେଣୁ ସେ ଆସିଷ୍ଟାଣ୍ଟ ଦେଖିକି ଟିକେ ଓଭରଜଏଡ୍ ମାନେ ବୁଝିପାରୁଛ, ଖୁସି ହେବା, ଠିକ୍ ଅଛି? ତ ଟିକେ ଖୁସି ହେଇଗଲା କିଏ? ତାଙ୍କର ଯେଉଁ ଆସିଷ୍ଟାଣ୍ଟ। He exclaimed enthusiastically. ସେ କ'ଣ କହିଲା? ଏକ୍ସକ୍ଲାଇମ୍ ମାନେ ବୁଝିପାରୁଛ, ପ୍ରକାଶ କରିବା। ଏନ୍ଥୁସିଆଷ୍ଟିକଲି ମାନେ ବୁଝିପାରୁଛ କି? ମାନେ ଆଗ୍ରହପୂର୍ଣ୍ଣ ଭାବରେ, ଠିକ୍ ଅଛି? ଏକ୍ସକ୍ଲାଇମ୍ ମାନେ ବିସ୍ମିତ ହୋଇ କହିବା, ଯେଉଁଟାକି ପ୍ରକୃତ ଯେ ଓଡ଼ିଆ ମିନିଂ ଦେଖିବା, ଏକ୍ସକ୍ଲାଇମ୍ ହେଉଛି ବିସ୍ମିତ ଭାବରେ, ଆଶ୍ଚର୍ଯ୍ୟ ଭାବରେ। ହଁ, ତ ଏନ୍ଥୁସିଆଷ୍ଟିକଲି ମାନେ ହେଉଛି ଆଗ୍ରହ ଭାବରେ, ମାନେ ଗୋଟେ ଜିନିଷକୁ ପ୍ରକାଶ କରିବା ଉଦ୍ଦେଶ୍ୟରେ। ଯେମିତି ଆମେ ଗୋଟେ ଜିନିଷକୁ ପାଇଗଲା ପରେ ଯେମିତି ଆମ ଗାଡ଼ି ଆମେ ପ୍ୟାରେଣ୍ଟସକୁ ଜଣାଇବା ପାଇଁ ଚାହୁଁ ଏନ୍ଥୁସିଆଷ୍ଟିକଲି, ସେଇଟା ହେଉଛି ଏନ୍ଥୁସିଆଷ୍ଟିକଲି, ଠିକ୍ ଅଛି? ଆଗ୍ରହ ଭାବରେ ଜଣାଇବା ପାଇଁ ସେ ଚାହିଁଲା କିଏ ନା ତାଙ୍କର ଯେଉଁ assistant. Sir, he will pull through. Pull through ମାନେ ବୁଝିପାରୁଛ? ତାଙ୍କର ସାର୍, ସେ ନିହାତି ଭାବରେ କ'ଣ ହେବେ? ଆରୋଗ୍ୟ ହେଇଯିବେ, ଠିକ୍ ଅଛି? ଏଇ କଥାଟା ସେ କିଏ କହୁଛି ନା ତାଙ୍କର ଯେଉଁ ଆସିଷ୍ଟାଣ୍ଟ, ଡକ୍ଟର ରମନଙ୍କ ସହିତ ଯେଉଁ ଆସିଥିଲା ଆସିଷ୍ଟାଣ୍ଟ, ସିଏ ଏଇ କଥାଟା କହୁଛି। He will pull through ମାନେ ବୁଝିପାରୁଛ, ଆରୋଗ୍ୟ ହେଇଯିବେ ସିଏ। ବଟ୍ ତାପରେ the doctor looked at him coldly and whispered. ତାପରେ ଡକ୍ଟର ତାକୁ ଚାହିଁକି କ'ଣ କହିଲେ?
ଧୀର ସୁସ୍ଥ ଭାବରେ କହିଲେ। ହ୍ୱିସ୍ପର୍ଡ ମାନେ ବୁଝିପାରୁଛ? ସେ ଧୀର ସ୍ୱରରେ କହିବା, ଠିକ୍ ଅଛି। ହ୍ୱିସ୍ପର୍ଡ ମାନେ ଲେଖିଦିଅ ଖାତାରେ। ହ୍ୱିସ୍ପର୍ଡ ମାନେ ଧୀରେ ଧୀର ସ୍ୱରରେ କହିବା, ଠିକ୍ ଅଛି। ସେ କ'ଣ କହିଲେ? "I would give anything to see him through, but" ମୁଁ କ'ଣ କହିବି ଏଇ ଯେଉଁ ପେସେଣ୍ଟକୁ, I would give anything to see him. I would give ମାନେ ଯେକୌଣସି ଜିନିଷ ମୁଁ ଦେଇପାରିବି, ସି ହିମ୍ ଥ୍ରୋ ବଟ୍ ଦେଇପାରିବି, କିନ୍ତୁ ବଟ୍ the heart. କିନ୍ତୁ ସେ ମାନେ ଗୋଟେ କହୁଛନ୍ତି ତାଙ୍କ ଭିତରେ, କିନ୍ତୁ ଡକ୍ଟରଙ୍କ ପାଖରେ ଏବେ ମଧ୍ୟ ଖୁସି ଆସିନାହିଁ, ଠିକ୍ ଅଛି। ଦେଖୁଛନ୍ତି ପେସେଣ୍ଟର ଟିକେ ଇମ୍ପ୍ରୁଭ୍ ହେଉଛି, ବଟ୍ ସେ ନିଜେ ବି ଏବେ ଏତେ ପର୍ଯ୍ୟନ୍ତ ଖୁସି ଅନୁଭବ କରୁନାହାନ୍ତି। ସେ କ'ଣ କହୁଛନ୍ତି? ମୁଁ ତାକୁ ଖୁସି ଦେଖିବା ପାଇଁ ବା ଯାହା ବି କହିପାରିବେ, ପେସେଣ୍ଟ ରିକଭରି ପାଇଁ ଯାହା ଯେକୌଣସି ହଦ ତକ ଯାଇପାରିବି, ଠିକ୍ ଅଛି। ଏଇ କଥାଟା ଆମେ କହିପାରିବା। ସେ କ'ଣ କହୁଛନ୍ତି? "The pulse has improved, sir." କିନ୍ତୁ ତାଙ୍କର ଆସିଷ୍ଟାଣ୍ଟ କହୁଛି କ'ଣ? ପଲ୍ସ ମଧ୍ୟ ସାର୍ ଇମ୍ପ୍ରୁଭ୍ ହେଇସାରିଲାଣି। ପଲ୍ସ ମାନେ ବୁଝିପାରୁଛ? ଯେଉଁ ଆମ ନାଡ଼ି ଯେଉଁଟା ଆମେ କହୁଛେ, ହାତ ପାଖରେ ଯେଉଁ ଥାଏ, ଠିକ୍ ଅଛି, ନାଡ଼ିର ଯେଉଁ ଆମେ ଯେଉଁଟା ବ୍ଲଡ଼ ସାର୍କୁଲେସନ୍ ହୁଏ ବା ଆମର ଯେମିତି ଆମେ କୁହେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲେ, ତ ସେଇଟା ମଧ୍ୟ ଇମ୍ପ୍ରୁଭ୍ ହେଲାଣି ବୋଲି ସେ କହୁଛନ୍ତି ତାଙ୍କର ଯେଉଁ ଆସିଷ୍ଟାଣ୍ଟ। ତାପରେ କ'ଣ? ତାପରେ ନେକ୍ସଟ ଦେଖିବା। "Well, well," replied the doctor. Doctor କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି। "Don't trust it." ଏଟାକୁ ଠିକ୍ ମାନେ ଟ୍ରଷ୍ଟ ମାନେ ବିଶ୍ୱାସ କର ନାହିଁ, ଏଇ ଜିନିଷକୁ ବିଶ୍ୱାସ କର ନାହିଁ। କ'ଣ ପାଇଁ ବିଶ୍ୱାସ କର ନାହିଁ? "It is only false flash up." ଏଇଟା ହେଉଛି କ'ଣ? ଗୋଟେ ମିଥ୍ୟା ଫ୍ଲାସ୍ ଅପ୍। ଫ୍ଲାସ୍ ଅପ୍ ମାନେ ବୁଝିପାରୁଛ? ଆଶାର ଗୋଟେ ସଂକେତ। ଯେଉଁ ପେସେଣ୍ଟଟା ଯେଉଁ ଏତେ ସିରିୟସ୍ରେ ଥିଲା, ଯେଉଁ ଏବେ ତ ତାର ଯେଉଁ ଓନ୍ଲି ମାନେ ପଲ୍ସଟା, ନାଡ଼ିଟା କ'ଣ ହେଉଛି, ଟିକେ ଭଲ ହେଇଛି, କଣ୍ଡିସନ୍ ହେଇଛି, ଠିକ୍ ଅଛି, ଇମ୍ପ୍ରୁଭ୍ ହେଇଛି। ତ ଏଇଟା ହେଉଛି ଫଲ୍ସ ଫ୍ଲାସ୍ ଅପ୍ ମାନେ ବୁଝିପାରୁଛ? ଏଇଟା ଗୋଟେ ହେଉଛି ଆଶାର ସଂକେତ, ନୁହେଁ କି ଏଇଟା ସେ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଗଲାଣି। ତ ଏଇ କଥାଟା ଡକ୍ଟର କହୁଛନ୍ତି। "Very common in this cases." ତେଣୁ ଏଇଭଳିଆ କ'ଣ ହୁଏ? "It is only a false flash up, very common in the cases." ତେଣୁ ଏଇଭଳିଆ ଯେଉଁ ଫଲ୍ସ ଫ୍ଲାସ୍ ଅପ୍ ହୁଏ, ଏଭଳିଆ ଯେଉଁ ରିକଭରି ଗୁଡ଼ା ଜିନିଷ ଗୁଡ଼ା ଦେଖାଯାଏ ଏଇଭଳିଆ କେସେସ୍ରେ, ଏଇ ଯେଉଁ ଗୋପାଳର ଯେମିତି ସିଚୁଏସନ୍ ଏବେ ଅଛି, ସେଇଭଳିଆ ସିଚୁଏସନ୍ରେ ଯେଉଁ ରୋଗୀମାନେ ଥାଆନ୍ତି, ତାଙ୍କର ମଧ୍ୟ ଏଇଭଳିଆ କମନ୍ ଜିନିଷ ଦେଖାଯାଏ। କିନ୍ତୁ ତାପରେ ମଧ୍ୟ ସେମାନେ ପୁଣି ସିରିୟସ୍ ହେଇଯାଆନ୍ତି। ଏଇଭଳିଆ ଡକ୍ଟରଙ୍କ କହିବା କଥା, ବୁଝିପାରୁଛ? ଆଉ ସେ କ'ଣ କହୁଛନ୍ତି? "He ruminated for a while and added." ସେ ରୁମିନେଟେଡ୍ ମାନେ କ'ଣ? ଚିନ୍ତା କଲେ କି। ରୁମିନେଟେଡ୍ ମାନେ ଲେଖ ଚିନ୍ତା କରିବା, ଠିକ୍ ଅଛି। ଚିନ୍ତା କରିବା, ଠିକ୍ ଅଛି। ପ୍ରତି ୱାର୍ଡ଼ର ମିନିଂ ମୁଁ କହିବା ପାଇଁ ଚେଷ୍ଟା କରୁଛି, ତ ତୁମେ ଖାତାରେ ଲେଖିଦେବ, ପରେ ଯେତେବେଳେ ପଢ଼ିବ ତ ଆପେ ଆପେ ସେଗୁଡ଼ା ଜାଣିପାରିବ। ତେଣୁ ସେ ସେଇଟା କହୁଛନ୍ତି, ରୁମିନେଟେଡ୍ ମାନେ ଚିନ୍ତା କରିବା, ଠିକ୍ ଅଛି। ଚିନ୍ତା କଲେ doctor. He ruminated for a while and added, କିଛି ସମୟ ରହିଗଲେ ଆଉ କହିଲେ, "If the pulses will keep up till 8 in the morning," ଯଦି ଏଇଭଳିଆ ପଲସେସ୍ଟା କ'ଣ ହେବ, ଏଇଭଳିଆ କଣ୍ଡିସନରେ ଯଦି କାଲିର ଯେଉଁ ସକାଳ 8ଟା ପର୍ଯ୍ୟନ୍ତ ଚାଲୁ ରହେ, "it will go on for the next 40 years." ଯଦି ଏମିତି ଆସନ୍ତା ଏଇ 8 ପିଏମ୍ରୁ କାଲିର ସକାଳ 8 AM ପର୍ଯ୍ୟନ୍ତ ଯଦି କଣ୍ଡିସନ୍ ଠିକ୍ ଏମିତି ଚାଲିଥାଏ, ପଲ୍ସ ନାଡ଼ି ଯଦି ଏଇଭଳିଆ ଚାଲେ, ତାହେଲେ କ'ଣ ହେବ? "It will go on for the next 40 years." ଏଇଭଳିଆ ଆସନ୍ତା 40 ବର୍ଷ ସିଏ ଏମିତି ଚାଲିବେ, ଠିକ୍ ଅଛି। ଏଇ କଥାଟା ଡକ୍ଟର କହୁଛନ୍ତି। ଆଉ କ'ଣ କହୁଛନ୍ତି? "But I doubt very much if we shall see anything of it all after tonight." କିନ୍ତୁ କ'ଣ ହେବ? ବଟ୍ I doubt, କିନ୍ତୁ ମୁଁ ଡାଉଟ୍ କରୁଛି, ଠିକ୍ ଅଛି, ଦ୍ୱନ୍ଦ୍ୱରେ ଅଛି, very much if we shall see anything of it all after tonight. After two tonight, two ମାନେ ବୁଝିପାରୁଛ, ରାତି 2ଟା ପରେ। ତ ଏଇଭଳିଆ ଯଦି ଆମେ କଣ୍ଡିସନ୍ ଇମ୍ପ୍ରୁଭ୍ ପାଉଛେ, ତେନେ ଏଇ ଜିନିଷଟା ଆମେ ଆଶା କରିପାରିବା। ନହେଲେ ସେ କହୁଛନ୍ତି, ମୋତେ ସନ୍ଦେହ ଲାଗୁଛି କି ଆଜି 2ଟା ପର୍ଯ୍ୟନ୍ତ ରାତିର ଏଇଭଳିଆ କଣ୍ଡିସନ୍ ରହିପାରେ, ରହିପାରିବ ବୋଲି ସେ ସନ୍ଦେହ ନିଜେ କରୁଛନ୍ତି, ଠିକ୍ ଅଛି। ତ ଏଇଟା ଡକ୍ଟରଙ୍କୁ ମଧ୍ୟ ଟିକେ ଡାଉଟ୍ ହେଉଛି, ସେ ଆସିଷ୍ଟାଣ୍ଟକୁ ଏଇଭଳିଆ କଥାରେ ସେ କହୁଛନ୍ତି। ତାକୁ ସିଓରିଟି ଦେଉନାହାନ୍ତି ଆସିଷ୍ଟାଣ୍ଟକୁ ଯେ ହଁ, ତୁମେ ପୁରା ଭଲ ହେଇଯିବ, ଏଇ ଜିନିଷଟା ସେ କହୁନାହାନ୍ତି, ଠିକ୍ ଅଛି। ତ ସିଏ ବି ମଧ୍ୟ ଟିକେ କଥାଟାକୁ ଅବାଗିଆ ଭାବରେ କହୁଛନ୍ତି ଡକ୍ଟର ରମନ, ଠିକ୍ ଅଛି। ତାପରେ କ'ଣ ହେଉଛି ଦେଖ, ଗୋଟେ ଗୋଟେ ଲାଇନ୍ ସହିତ ମୋ ସହିତ କନସେନ୍ଟ୍ରେଟ୍ କରିକି ଦେଖ, ବୁଝିପାରିବ। Sent away the assistant and sat beside the patient. ସେ କ'ଣ କଲେ? ତାଙ୍କର ଆସିଷ୍ଟାଣ୍ଟକୁ ପଠାଇଦେଲେ। ତାପରେ ସେ କ'ଣ କଲେ? ନିଜେ ସେ ପେସେଣ୍ଟ ପାଖରେ ସାଇଡ଼୍ରେ ବସିଲେ, ଠିକ୍ ଅଛି। ଆଉ କ'ଣ ହେଇଛି? At about 11, the patient opened his eye and smiled at his friend. ରାତି 11ଟା ବେଳେ କ'ଣ ହେଉଛି? ପେସେଣ୍ଟ ଧୀରେ କିନା ଆଖି ଖୋଲୁଛି, ଓପନ୍ his eyes, ଠିକ୍ ଅଛି, and smile at his friend. ଏବଂ ତା କ'ଣ କରୁଛି? ତାଙ୍କ ଫ୍ରେଣ୍ଡ ଯେଉଁ ପାଖରେ ବସିଛନ୍ତି ଡକ୍ଟର ରମନ, ତାକୁ ଦେଖି ହସୁଛି। ବୁଝିପାରୁଛ ପିଲାମାନେ? ଏଇଟା କେତେବେଳେ ହେଉଛି ନା ରାତି 11ଟା ବେଳେ। He showed it a slight improvement. He was able to take a little food. ତେଣୁ ଡକ୍ଟର ରମନକୁ ଲାଗିଲା ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ହେଇଛି, କିଛି ପରିମାଣରେ ଇମ୍ପ୍ରୁଭମେଣ୍ଟ ହେଉଛି, ବୁଝିପାରୁଛ? And he was able to take a little food. Doctor ରମନକୁ ଲାଗୁଛି ସେ ଖାଦ୍ୟ ନେବା ପାଇଁ ଚେଷ୍ଟା କରି ମାନେ ଇଚ୍ଛା କରୁଛନ୍ତି ଗୋପାଳ। ତେଣୁ ସେଇଟା ସେ ନିଜେ ଫିଲ୍ କରିପାରୁଛନ୍ତି ସେ ଜିନିଷଟା। A great feeling of relief and joy went through the household. ତ ଏଇ ଜିନିଷଟାକୁ ଦେଖିକି ସମସ୍ତେ କ'ଣ କରୁଛନ୍ତି? ଘରେ ଲୋକ ସବୁ ବହୁତ ଖୁସି ହେଇଯାଉଛନ୍ତି, ଠିକ୍ ଅଛି, ତାଙ୍କର ଯେଉଁ ଏଇ ସିଚୁଏସନ୍ଟା ଦେଖି। ତ ମୁଁ କ'ଣ କହିଲି ନା ଏଇ ଯେଉଁ ଇମ୍ପ୍ରୁଭମେଣ୍ଟଟା ଦେଖିକି ତାଙ୍କ ଘର ଲୋକ ବହୁତ ଖୁସି ହେଇଯାଉଛନ୍ତି। ହାଉସ୍ ହୋଲ୍ଡ ମାନେ ବୁଝିପାରୁଛ, ତାଙ୍କ ଘରର ଯେଉଁ ମେମ୍ବର୍ସ ମାନେ, ସେମାନେ ଏଇ ଜିନିଷ ଦେଖିକି ବହୁତ ଖୁସି ହେଉଛନ୍ତି। They swarm around the doctor and poured out their gratitude. Gratitude ମାନେ କୃତଜ୍ଞତା, ବୁଝିପାରୁଛ? ପୋର୍ଡ ମାନେ ବହିବା, ଠିକ୍? କିନ୍ତୁ ଏଠି ବହିବା ହେବନି, ଏଠି କ'ଣ ହେବ? ଦେ ସ୍ୱାର୍ମ। ସ୍ୱାର୍ମ ମାନେ ହେଉଛି ଏମିତି ଗୋଟେ ଡକ୍ଟର ରମନ ବସିଛନ୍ତି ଯଦି, ତାଙ୍କ ଚାରିପଟେ ଘେରିଯିବା, ସ୍ୱାର୍ମ, ଠିକ୍ ଅଛି, ଘେରିଯିବା ଭଳିଆ ଲାଗିଲା doctor and pour out their gratitude. ଏବଂ ସମସ୍ତେ ଆସିକି ତାଙ୍କୁ କ'ଣ କଲେ? ଆଉ ଗୋଟେ ସ୍ୱାର୍ମ ଅର୍ଥ ହେଇପାରିବ କ'ଣ? ଘେରିଯିବା, ଠିକ୍ ଅଛି। ଆଉ କ'ଣ ହେଇପାରିବ ନା ଡକ୍ଟର ରମନକୁ ଆସିକି ମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ ତାଙ୍କ କୃତଜ୍ଞତା ଜଣାଉଛନ୍ତି। "Thanks doctor, thanks doctor", ଏମିତି ଯେମିତି ଜଣାନ୍ତି ସମସ୍ତେ କୃତଜ୍ଞତା, ସେମାନେ ସେଇଭଳିଆ ତାଙ୍କ ପରିବାର ଯେଉଁ ମେମ୍ବର ସବୁ ଅଛନ୍ତି, ସେମାନେ ଆସିକି ତାଙ୍କୁ ଜଣାଉଛନ୍ତି ଡକ୍ଟର ରମନକୁ ଗ୍ରାଟିଚ୍ୟୁଡ଼ ମାନେ କୃତଜ୍ଞତା, ଠିକ୍ ଅଛି। ଆଉ କ'ଣ ହେଉଛି? He sat in his seat beside the bed. ଆଉ କ'ଣ ହେଉଛି? ସିଏ ତାଙ୍କ ବେଡ଼୍ରେ ସିଟ୍ ଯେଉଁ, he sat in his seat beside the bed, gazing sternly at the patient's face. ସିଏ କ'ଣ କଲେ? ତାଙ୍କ ସିଟ୍ ପାଖକୁ ପଳେଇଗଲେ, ଯେଉଁ ତାଙ୍କ ପେସେଣ୍ଟ ପାଖକୁ, ପେସେଣ୍ଟର ଯେଉଁ ସିଟ୍ ପାଖକୁ ପଳେଇଗଲେ ବେଡ଼୍ରେ, gazing sternly at the patient's face. ଆମର କ'ଣ ହେଉଛି ଗେଜିଂଲି ମାନେ? ଏଇଟା ଦେଖିବା। ଗେଜିଂ ମାନେ କହିଥିଲି, ଗେଜିଂ ମାନେ କ'ଣ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି ମୁଁ, ଠିକ୍ ଅଛି। ଗେଜିଂ ମାନେ ଦେଖିବା ନା କ'ଣ? ମୁଁ ଗେଜିଂ ମାନେ କହିଥିଲି, ଯେଉଁମାନେ ନୋଟ୍ କରିଥିବେ ସେମାନେ ଜାଣିପାରିଥିବେ। ଦେଖ, ଗେଜିଂ ମାନେ ହେଉଛି କ'ଣ? ମାନେ ଏମିତି ଅନବରତ ଭାବରେ ଜିନିଷକୁ ମାନେ ତୀକ୍ଷ୍ଣ ଭାବରେ ଚାହିଁବା ଗୋଟେ। ତେଣୁ ସିଏ କ'ଣ କଲେ? ଗେଜିଂ ମାନେ ତାଙ୍କ ପାଖକୁ ଯାଇକି ଷ୍ଟର୍ନଲି ମାନେ ପାଖାପାଖି, ମାନେ ଯେଉଁ ପେସେଣ୍ଟର ପାଖକୁ ଯାଇକି ମାନେ ତାଙ୍କ ସହିତ ପୁରା ଆଖି ଆଖି ମିଳେଇ ସେ ଦେଖିବା ପାଇଁ ଲାଗିଲେ, ଠିକ୍ ଅଛି। କିଏ ନା ଡକ୍ଟର ରମନ ତାଙ୍କ ଯେଉଁ ସାଙ୍ଗ ସହିତ, at the patient's face, hardly showing any signs of hearing what they were saying to him. ସେ hardly showing any signs of hearing what they were saying to him. ସେ କିନ୍ତୁ ପେସେଣ୍ଟ କ'ଣ ଥିଲା, ତାଙ୍କ ପାଖରେ ଏତେ ବି ଶକ୍ତି ନଥିଲା ବା ଆମେ କହିପାରିବା ଏତେ ବି ସେ ଠିକ୍ ହୋଇନଥିଲେ କି ତାଙ୍କ ପାଖରେ ଯେଉଁ ମାନେ ତାଙ୍କ ପରିବାର ଲୋକ ଆସିକି ଡକ୍ଟର ରମନକୁ କ'ଣ କହିଲେ, ସିଏ ବି ସେ କଥା ସିଏ ଶୁଣି ପାରୁନାହାନ୍ତି। ଏଇ ଜିନିଷଟା ସେ କହୁଛି, ଠିକ୍ ଅଛି, ଏଇ ସେଣ୍ଟେନ୍ସଟା। ଆଉ କ'ଣ ନା the sick man's wife ask. Sick man ମାନେ ବୁଝିପାରୁଛ, ଗୋପାଳର ୱାଇଫ୍। ସେ କ'ଣ କରୁଛି? ଆସିକି ଡକ୍ଟରଙ୍କୁ ପଚାରୁଛି। ସିକ୍ ମ୍ୟାନ୍ସ ୱାଇଫ୍ ଆସ୍କ, କ'ଣ ପଚାରୁଛି? "Is he now out of danger?" ସେ ଡକ୍ଟରଙ୍କୁ କ୍ୱେଶ୍ଚନ୍ ପଚାରୁଛି କି ନା ଗୋପାଳର ୱାଇଫ୍ ଆସିକି ତାଙ୍କୁ ପଚାରୁଛି ଡକ୍ଟର ରମନକୁ, "Is he now out of danger?" ସିଏ ଏବେ କ'ଣ ବିପଦ ମାନେ ବିପଦମୁକ୍ତ ହେଲେଣି କି? ଏଇ କଥା ସେ ପଚାରୁଛି। Without turning his head, the doctor said. Doctor କିଛି ବି ସିମ୍ବଲ୍ ଦେଉନାହାନ୍ତି ତାଙ୍କ ମୁଣ୍ଡ ଦ୍ୱାରା, ଠିକ୍ ଅଛି। ସିଏ କହୁଛନ୍ତି ଓନ୍ଲି ଗିଭ୍ ଗ୍ଲୁକୋଜ୍ ଆଣ୍ଡ କ'ଣ କର ନା give glucose and brandy every 40 minutes. ତୁମେ କ'ଣ କର, ଗ୍ଲୁକୋଜ୍ ସବୁବେଳେ କ'ଣ କର, ମିଶେଇକି ତାକୁ ମାନେ ଏଭ୍ରି 40 ମିନିଟ୍ସ, 40 ମିନିଟ୍କୁ ଥରେ କ'ଣ କର, ତାକୁ ମିଶେଇକି ପିଇବା ପାଇଁ ଦିଅ। କିଏ କହୁଛନ୍ତି ନା ଡକ୍ଟର ରମନ ତାଙ୍କର ଯେଉଁ ଗୋପାଳର ଫ୍ରେଣ୍ଡର ୱାଇଫ୍କୁ କହୁଛନ୍ତି। କ'ଣ ପାଇଁ କହୁଛନ୍ତି ନା ଯେଉଁ ପେସେଣ୍ଟର କିଛିଟା ଇମ୍ପ୍ରୁଭ୍ ହେଇଛି, କିନ୍ତୁ ଏତେ ବି ଇମ୍ପ୍ରୁଭ୍ ହେଇନି ଯେ ଆମେ ଖୁସି ହେବା, ଠିକ୍ ଅଛି। କିନ୍ତୁ ସେଇ କଥା ସିଏ ଡକ୍ଟର ଡାଇରେକ୍ଟ କହୁନାହାନ୍ତି ତାଙ୍କର ଯେଉଁ ସାଙ୍ଗର ୱାଇଫ୍, ଠିକ୍ ଅଛି। ଆଉ ବ୍ରାଣ୍ଡି ମାନେ ବୁଝିପାରୁଛ, ଗୋଟେ ମେଡ଼ିସିନ। ଡକ୍ଟର ଯେଉଁ ମେଡ଼ିସିନଟା ଦେଇଛନ୍ତି ଡକ୍ଟର ରମନ, ସେଇଟା ସେ ଗ୍ଲୁକୋଜ୍ ଆଉ ସେଇ ମେଡ଼ିସିନଟା ପ୍ରତି 40 ମିନିଟ୍କୁ ଥରେ ଦେବା ପାଇଁ କହୁଛନ୍ତି। "Just a couple of spoons will do."
କ'ଣ ହେବ? Couple of spoons. Spoons ମାନେ ଚାମୁଚି, ମାନେ କିଛି କିଛି ଚାମୁଚି, ମାନେ 40 ମିନିଟ୍କୁ ଥରେ ଦେବା ପାଇଁ ଗ୍ଲୁକୋଜ୍ ଆଉ ଯେଉଁ ବ୍ରାଣ୍ଡି ମାନେ ହେଉଛି ମେଡ଼ିସିନ ଦରକାରୀ, ଯେଉଁ ମେଡ଼ିସିନଟା ସେଇଟା ସେ ଦେବା ପାଇଁ କହୁଛନ୍ତି। ତାପରେ କ'ଣ ହେଉଛି ଦେଖିବା। The lady went away to the kitchen. ସେ ଲେଡ଼ି କ'ଣ, ଯେଉଁ ଗୋପାଳର ୱାଇଫ୍, ସେ କ'ଣ କଲା? କିଚେନ୍କୁ ପଳେଇଗଲା। She felt restless. ସେ କ'ଣ କଲା? ସେ ଦିନ ସାରା ଘୁରି ବୁଲୁଛି ନା, ତ ତାଙ୍କ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତା ସହିତ ଡକ୍ଟରଙ୍କର ଚର୍ଚ୍ଚା, ତାପରେ ଦିନ ସାରା ଘର କାମ, ଏମିତି ସେ ବହୁତ ମାନେ କ୍ଳାନ୍ତି ଅନୁଭବ କରୁଛନ୍ତି, ରେଷ୍ଟଲେସ୍। ବୁଝି ହେଉଛି? She felt the she must know the truth, whatever it was. କିନ୍ତୁ ସିଏ ତାଙ୍କ ମନ ଭିତରେ ଗୋଟେ ଘାଣ୍ଟି ଅଛି, ଠିକ୍ ଅଛି। ଡକ୍ଟର ଯେହେତୁ ଡାଇରେକ୍ଟଲି ଜିନିଷଟା କହୁନାହାନ୍ତି, ସେ ତାଙ୍କ ମନ ଭିତରେ ଘାଣ୍ଟି ଅଛି, କ'ଣ ହେବ କ'ଣ ନାହିଁ, ସିରିୟସଲି ଅଛନ୍ତି କି, ଡେଞ୍ଜର ବାହାରିଲେଣି କି, ଏଇ କଥା ତାଙ୍କ ଭିତରେ ସେ ମୁଣ୍ଡରେ ତାଙ୍କର ସବୁବେଳେ ଘୁରି ବୁଲୁଛି। Why was the great man so evasive? Evasive ମାନେ ବୁଝିପାରୁଛ? ଇଭାସିଭ୍ ମାନେ କହିବି, ଦେଖ ଏଇ ଜିନିଷଟା ଆମେ କ'ଣ, ଇଭାସିଭ୍ ମାନେ ହେଉଛି ଛଳନାପୂର୍ଣ୍ଣ। ସେ ଗ୍ରେଟ୍ ମ୍ୟାନ୍ ମାନେ ବୁଝିପାରୁଛ କାହାକୁ କହୁଛନ୍ତି? ଡକ୍ଟର ରମନକୁ ସେ କହୁଛନ୍ତି। Why was the great man so evasive? Great man ମାନେ ଡକ୍ଟର ରମନ କାହିଁକି ଏଭଳିଆ ଇଭାସିଭ୍ ମାନେ ହେଉଛି ଛଳନାପୂର୍ଣ୍ଣ। ମୁଁ ଲେଖିଦିଅ ଛଳନାପୂର୍ଣ୍ଣ, ଛଳନା, ଠିକ୍ ଅଛି। କ'ଣ ପାଇଁ ଏମିତି ମିଛରେ ଛଳନା କରୁଛନ୍ତି, ସତ କଥା କହୁନାହାନ୍ତି? ସିଏ ଏଭଳିଆ ତାଙ୍କ ମୁଣ୍ଡ ଭିତରେ ଘୁରି ବୁଲୁଛି କଥା, କାହାର ନା ଗୋପାଳର ୱାଇଫ୍ରେ ମନରେ, ଠିକ୍ ଅଛି। ଆଉ କ'ଣ ହେଉଛି? The suspense was unbearable. ତାଙ୍କର ଏଇ ଯେଉଁ ସସ୍ପେନ୍ସ କଥା, ଠିକ୍ ଭାବରେ କଥା ନ କହିବା, କଥା କ୍ୱେଶ୍ଚନ୍ ପଚାରିଲେ ସେ କହୁଛନ୍ତି ଗ୍ଲୁକୋଜ୍ ଦିଅ, ମେଡ଼ିସିନ ଦିଅ। ତେଣୁ ଏଇ ଜିନିଷ ଗୁଡ଼ା ତାଙ୍କ ଭିତରେ ସେ ଘାଣ୍ଟି ବୁଲୁଛି। ସସ୍ପେନ୍ସ ମଧ୍ୟ ସିଏ ସହ୍ୟ କରିପାରୁନାହାନ୍ତି। ସସ୍ପେନ୍ସ ମାନେ ବୁଝିପାରୁଛ, ଯେଉଁ ସତ କଥାଟା ହେଉନାହିଁ, କହୁନାହାନ୍ତି, ତ ସେଇଟା ହେଉଛି ତାଙ୍କ ଭିତରେ ଘୁରି ବୁଲୁଛି। ଅନବିୟରେବୁଲ୍, ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି ସେ। ଆଉ କ'ଣ ହେଉଛି? Perhaps he could not speak so near the patient's bed. ସେ ତାଙ୍କୁ ଲାଗିଲା କି ଡକ୍ଟର ଚାହୁଁନାହାନ୍ତି ବୋଧେ ପେସେଣ୍ଟର ବେଡ଼୍ ପାଖରେ ସେଇ ଜିନିଷଟା କହିବା ପାଇଁ, ପରେ ବୋଧେ ସେ କହିପାରିବେ। ଏଇ ମଧ୍ୟ ତାଙ୍କ ଭିତରେ ଆସୁଛି, ସାନ୍ତ୍ୱନାମୂଳକ ଭାବନା ଆସୁଛି। ଡକ୍ଟର ଚାହୁଁନାହାନ୍ତି କି ପେସେଣ୍ଟ ପାଖରେ ବୋଧେ କହିବା ପାଇଁ, ତ ପରେ ମୋତେ ସେ କହିପାରିବେ, ଏଇ କଥା ସେ ଭାବୁଛନ୍ତି। She beckoned. ବେକନ୍ଡ ମାନେ କ'ଣ? ଇସାରା କରି ଡାକିବା। କାହାକୁ ଡାକିଲେ? ଡକ୍ଟର ରମନକୁ ଡାକୁଛନ୍ତି। Him to the kitchen doorway. କିଚେନ୍ର ଡୋରୱେ ପାଖକୁ ଡାକିଲେ। କାହାକୁ? ଡକ୍ଟର ରମନକୁ ସଂକେତ ଭାବରେ ଆଖି ଠାର ଦେଇକି ଡାକୁଛନ୍ତି, ଠିକ୍ ଅଛି। The doctor rose and went over. Doctor କ'ଣ କଲେ? ଉଠିଲେ ଆଉ ତାଙ୍କ ପାଖକୁ ଗଲେ। She asked, ସିଏ ତାଙ୍କୁ ଆସିବା କ୍ଷଣି ଡକ୍ଟର ରମନ ତାଙ୍କୁ ସେ ପଚାରିଲେ। ସି ଆସ୍କଡ, ଆସ୍କ ମାନେ ପଚାରିବା। What about him now? Doctor Raman, ତାଙ୍କ ଏବେ କ'ଣ ପରିସ୍ଥିତି କ'ଣ ସେଇ ବିଷୟରେ କୁହନ୍ତୁ। How is he? ସେ କେମିତି ଏବେ ଅଛନ୍ତି? କ୍ୱେଶ୍ଚନଟା କିଏ ପଚାରୁଛି? ମାନେ ଯେଉଁ ୱାଇଫ୍, ଏଇ ଯେଉଁ ଗୋପାଳର ୱାଇଫ୍, ତାକୁ ଇସାରା ଦେଇକି ଡାକିଲା ଯେଉଁ କିଚେନ୍ର ଡୋରୱେ ରାସ୍ତା ପାଖକୁ। ତେଣୁ ଯେତେବେଳେ ଡକ୍ଟର ରମନ ପହଞ୍ଚି ଯାଉଛନ୍ତି, ସେ ପଚାରୁଛନ୍ତି ତାଙ୍କର ଅବସ୍ଥା କେମିତି, ସେ କେମିତି ଅଛନ୍ତି। ଏଇ କ୍ୱେଶ୍ଚନ୍ ଗୁଡ଼ା ସିଏ ଡକ୍ଟର ରମନକୁ ପଚାରୁଛି। The doctor bit his lips and replied. ଧୀରେ ଧୀରେ ଲିପ୍ସ ମାନେ ଓଠ ମାନେ ପାଖାପାଖି ମାନେ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛନ୍ତି ଡକ୍ଟର ରମନ। କ'ଣ କରୁଛନ୍ତି reply? Looking at the floor. ସେ ତଳକୁ ଅନାଇକି ତାଙ୍କ ଆଖି ସହିତ ଆଖି ମିଳୁନାହାନ୍ତି, ବୁଝିପାରୁଛ? ଫ୍ଲୋର୍କୁ ମାନେ ଇସାରା ଦେଇ କହୁଛନ୍ତି, Don't get excited. ତୁମେ ଖୁସି ହୁଅ ନାହିଁ, ଠିକ୍ ଅଛି। Unless you must know about it. ତୁମେ ଯେତେ ପର୍ଯ୍ୟନ୍ତ ଜାଣିନ ଜିନିଷଟା, ସେତେ ପର୍ଯ୍ୟନ୍ତ ଖୁସି ହୁଅ ନାହିଁ। Don't ask now. ଏବେ ସେ ଜିନିଷ ଜାଣିବାର ସମୟ ଆସିନି, ମୋତେ ଏବେ ପଚାର ନାହିଁ। କିଏ କହୁଛନ୍ତି? ଡକ୍ଟର ରମନ ତାଙ୍କ ଗୋପାଳର ୱାଇଫ୍କୁ କହୁଛନ୍ତି ଏଇ ରିପ୍ଲାଏରେ। ତାପରେ କ'ଣ ହେଉଛି? Her eyes opened wide in terror. ଆହୁରି ସେ ଡରିଗଲେ ଜିନିଷ। ଡକ୍ଟର ରମନ ଏବେ ମଧ୍ୟ ସତ କଥା କହୁନାହାନ୍ତି, ତେଣୁ ସେ ବହୁତ ହି ଚିନ୍ତାରେ, ତାଙ୍କୁ ଡର ମଧ୍ୟ ଲାଗୁଛି, କ'ଣ ସତ କଥା କ'ଣ, ସିଚୁଏସନ୍ କେମିତି, ସିଏ ମଧ୍ୟ ଏବେ ବି କହୁନାହାନ୍ତି। ଡକ୍ଟର ରମନ ଏବେ ବି ସତ ଜିନିଷ କହୁନାହାନ୍ତି, କିନ୍ତୁ ସେ ଫ୍ରାଙ୍କ ଲୋକ, ସେ ସତ କଥା କହିଦେବା କଥା, କିନ୍ତୁ ତାଙ୍କର ଯେଉଁ ଫ୍ରେଣ୍ଡ ଏତେ ଇମୋସନାଲି ସେ ଆଟାଚମେଣ୍ଟ ହେଇଗଲାଣି, ସତ କଥା ସେ ଆଉ କହିପାରୁନାହାନ୍ତି। She clasped her hands together and implored. ସେ କ'ଣ କଲା? ହାତ ଯୋଡ଼ିଦେଲା। କ୍ଲାସ୍ପ ମାନେ ବୁଝିପାରୁଛ କିଏ ନା ସି ମାନେ ଏଠି ବୁଝିପାରୁଛ, ଗୋପାଳର ୱାଇଫ୍ କ'ଣ ହେଲା? ହାତ ଯୋଡ଼ିକି ଡକ୍ଟର ରମନକୁ ପଚାରୁଛି। ଇମ୍ପ୍ଲୋର୍ଡ, ଇମ୍ପ୍ଲୋର୍ଡ ମାନେ କ'ଣ କରିବା ନା ପ୍ରାର୍ଥନା କରିବା, ଠିକ୍ ଅଛି। Tell me the truth. ମୋତେ ସତ କହିଲ କୁହ ନା ଡକ୍ଟର ରମନ, ସତ କହିଦିଅନ୍ତୁ ନା କ'ଣ ହେଇଛି ସିଚୁଏସନ୍। ସେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଠିକ୍ ଅଛି। ଯେ ଡକ୍ଟର ରିପ୍ଲାଏ, ଡକ୍ଟର ମାନେ ଡକ୍ଟର କେମିତି ରିପ୍ଲାଏ କରୁଛନ୍ତି ଦେଖିବା। I would rather not talk to you now.
ଏଇଟା ଭଲ ହେବ ମୁଁ ଏବେ ଆପଣଙ୍କ ସହିତ କଥା ନ ହେବାଟା, ତୁମ ସହିତ କଥା ନ ହେବାଟା। ଠିକ୍ ଅଛି। ଡକ୍ଟର ରମନ କିନ୍ତୁ ସତ କଥା କହିବା ପାଇଁ ହିଁ ଚାହୁଁନାହାନ୍ତି, ବୁଝି ହେଉଛି। He turned round and went back to his chair. ସେ ପଛକୁ ଚାହିଁଲେ ଆଉ ପୁଣି ନିଜ ଚେୟାରକୁ ଯାଇକି, ଡକ୍ଟର ଯେଉଁ ପେସେଣ୍ଟର ବେଡ଼୍ ପାଖରେ ଚେୟାର ପଡ଼ିଥିଲା, ସେଠି ଯାଇ ସିଏ ବସିଗଲେ। ଆଉ କ'ଣ ହେଉଛି? A terrible wailing shot through the still house. Still house ମାନେ ଶାନ୍ତ ନୀରବ ପଡ଼ିଯାଇଛି ଘରଟା ପୁରା। ୱେଲିଂ ମାନେ ବିଟର କାନ୍ଦଣା, ଠିକ୍ ଅଛି। ଟେରିବୁଲ୍ ମାନେ, ସରି, ଟେରିବୁଲ୍ କହୁଛି, ଟେରିବୁଲ୍ ମାନେ ଭୟଙ୍କର ଭାବରେ, ୱେଲିଂ ମାନେ ହେଉଛି କାନ୍ଦିବା, ଠିକ୍ ଅଛି, କାନ୍ଦଣା। ତ ଏଠି କିଏ କାନ୍ଦୁଛି? ମାନେ ସେ ଭୟଙ୍କର ଭାବେ କାନ୍ଦିବା ପାଇଁ ଲାଗିଲାଣି। କିଏ ନା ତାଙ୍କର ୱାଇଫ୍, ଗୋପାଳର ୱାଇଫ୍। ଡକ୍ଟର ସତ କଥା କହୁନାହାନ୍ତି, ଏଭଳିଆ ପୁଣି ଇନଡାଇରେକ୍ଟଲି ଜିନିଷଟା କହୁଛନ୍ତି। ତେଣୁ ତାଙ୍କୁ ବହୁତ ହି ସେ ଭାବୁଛନ୍ତି, ବହୁତ ଖରାପ ମାନେ ଜିନିଷ ଭିତରେ ଭାବି ନେଉଛନ୍ତି, ତାଙ୍କ ୱାଇଫ୍ ମାନେ ହଜବେଣ୍ଡ ବଞ୍ଚିବେ କି ନାହିଁ, ଏ କଥା ସେ ଭାବିକି ବହୁତ ତାଙ୍କ ଭିତରେ କ'ଣ ହେଲା, କାନ୍ଦ ପଳେଇ ଆସିଲା, ଠିକ୍ ଅଛି। ସେ ଘର ନୀରବ ଯେଉଁ ଘରେ କ'ଣ ହେଲା, ତାଙ୍କ ଘରଟା ପୁରା ଶାନ୍ତ ପଡ଼ିଥିଲା। The patient stirred and looked about the bewilderment. ବିୱିଲ୍ଡରମେଣ୍ଟ ମାନେ କନଫ୍ୟୁଜନ୍, ଦ୍ୱନ୍ଦ୍ୱରେ, ଠିକ୍ ଅଛି। ବିୱିଲ୍ଡରମେଣ୍ଟ ମାନେ ଦ୍ୱନ୍ଦ୍ୱ। କ'ଣ ହେଲା ଏଇଠି ବୁଝିବା ଜିନିଷଟା। ତାପରେ the still house, the patient stirred. Stirred ମାନେ ମୁଁ କହିଥିଲି, ଷ୍ଟିର୍ଡ ମାନେ ଆମେ ପୂର୍ବରୁ କହିସାରିଛେ, ହଲଚଲ ହେଇକି ଚାହିଁବା, ଠିକ୍ ଅଛି। And looked about the bewilderment. Bewilderment ମାନେ ହେଉଛି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ହେଇକି ଏବାଟେ ସେବାଟେ ଚାହିଁବା। The doctor got up again. Doctor ଉଠିଗଲେ, ଛିଡ଼ା ହେଇଗଲେ। Went over the kitchen door. Kitchen ପାଖକୁ ଗଲେ। Drew it in securely and shut up the well. Well ମାନେ ହେଉଛି ଯେଉଁ ସ୍କ୍ରିନ୍ଟା ପଡ଼ିଥିଲା, ତ ସେଇଟାକୁ ସେ ଯେଉଁ ଘରର ଦ୍ୱାର, ସେଠି ଯେଉଁ ସ୍କ୍ରିନ୍ଟା ପଡ଼ିଥିଲା, ସେ ଯାଇକି ପୁଣି ବନ୍ଦ କରିଦେଲେ। ସେ ଦେଖିନୁ, କାରଣ ପେସେଣ୍ଟଟା କ'ଣ ଦେଖୁଛି? ତାଙ୍କର ୱାଇଫ୍ ସେଠି କାନ୍ଦିବାର ସାଉଣ୍ଡ ଆସୁଛି। ସେ ପେସେଣ୍ଟଟା କ'ଣ ହେଉଛି, ବେଡ଼୍ରୁ ଉଠିକି ଟିକେ ଦେଖିବା ପାଇଁ ଚାହୁଁଛି, କିଏ କାନ୍ଦୁଛି ବା କ'ଣ ଘଟୁଛି, ସେଇ ଜିନିଷ ସେ ଦେଖିବା ପାଇଁ ତାଙ୍କ ମନରେ ଟିକେ ଦ୍ୱନ୍ଦ୍ୱରେ ସେ ଚାହିଁ ରହିଛି। କିନ୍ତୁ ଡକ୍ଟର କ'ଣ ହେଲା, ଯେହେତୁ ପେସେଣ୍ଟ ମନରେ ଦୁଃଖ ଆସିବ କିମ୍ବା ତାଙ୍କ ଭିତରେ କୌଣସି ଗୋଟେ ଖରାପ ଭାବନା ଆସିବ, ସେଥିପାଇଁ ସେ ଯାଇକି ଉଠି ଯାଇକି କ'ଣ କଲେ, ସେ କିଚେନ୍ର ଯେଉଁ ଡୋର୍ ପାଖରେ ଯେଉଁ ସ୍କ୍ରିନ୍ଟା ପଡ଼ିଥିଲା, ସେଟାକୁ ସେ ଢାଙ୍କୁଡ଼ି ଦେଲେ, ଠିକ୍ ଅଛି। ତ ଏଇଟା ହେଉଛି ୟୁନିଟ୍ 4ର ସାମାରି, ଆମେ ଓଡ଼ିଆରେ ବୁଝିଲେ, ଠିକ୍ ଅଛି। ଆଉ କ'ଣ ଅଛି? ଗ୍ରାଟିଚ୍ୟୁଡ଼୍ ମାନେ ଥ୍ୟାଙ୍କଫୁଲନେସ୍ ମାନେ ହେଉଛି, ମୁଁ କହିଲି, କୃତଜ୍ଞତା। ଇଭାସିଭ୍ ମାନେ avoid a straight honest answer. Doctor କ'ଣ କରୁଛନ୍ତି? ଛଳନାପୂର୍ଣ୍ଣ ଭାବରେ ଜିନିଷଟାକୁ ସେ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟଲି ଜିନିଷ କହୁଛନ୍ତି। ୱେଲିଂ ମାନେ ହେଉଛି କ୍ରାଏ, କାନ୍ଦିବା। ଇମ୍ପ୍ଲୋର ମାନେ ହେଉଛି ରିକ୍ୱେଷ୍ଟ କରିବା, ହାତ ଯୋଡ଼ିକି ଯେଉଁଟା କହିଲି। ଆଉ ବେକନ୍ ମାନେ call somebody by a movement of the hand, ଇସାରା ଦେଇକି ଡାକିବା ବିନା ହାତରେ, ଠିକ୍ ଅଛି। ଆଉ ବିୱିଲ୍ଡରମେଣ୍ଟ ମାନେ ହେଉଛି କନଫ୍ୟୁଜନ୍, ଦ୍ୱନ୍ଦ୍ୱ। ତ ଏଇଟା ଥିଲା ୟୁନିଟ୍ 4, ଠିକ୍ ଅଛି। ତ ଆଜିକା ପାଇଁ ଏଇଠି ରଖିବା। ସମସ୍ତେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ଠିକ୍ ଅଛି ପିଲାମାନେ। ନେକ୍ସଟ ପାର୍ଟ ମୁଁ ମଧ୍ୟ ନେଇକି ଆସିବି।